ତ ମୁଁ ଆଗ ବ୍ଲଗରେ କହିଥିଲି ଯେ ଆମେ ସୁରଟ ଯାଉଛୁ ବୋଲି। ଆଉ ଆଜି ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇସାରିକି ମାଛ ଭଜା କରିକି ମୁଁ ଲାଗିଗଲି ପଖାଳ ଖାଇବାରେ। ଖାଇସାରିକି ହାତରେ ଟାଇମ୍ ନଥିଲା ଯେ ଟିକେ ବାହାରିକି ଯିବା ପାଇଁ, କାରଣ ଆମକୁ ଘରୁ ବାହାରିବାର ଥିଲା 11ଟା ବେଳେ। ଆଉ ଆମେ ସମସ୍ତେ ଖାଇସାରିକି ସବୁ ପ୍ୟାକିଂ ହେରିକା କରିନେଉଥିଲୁ। ଆଉ ଏମାନଙ୍କର କ'ଣ, ଏମାନେ ତ 2 ଜଣ ଗାଧୁଥିଲେ, ଏନ୍ଜୟ କରୁଥିଲେ। ଆଉ ସେତିକି ଭିତରେ ମୁଁ ଲାଗିଯାଇଥିଲି ଭାତ ବାଢ଼ିବାରେ। ଥିଲେ ସମସ୍ତେ ଖାଇ ଦେଇକି ପୁଣି ବାହାରିକି ଯିବା, ଲେଟ୍ ହେଇଗଲାଣି ବି। ଯେହେତୁ ଆମେ 2-3 ଦିନ ଟ୍ରେନରେ ସଫର କରିକି ଆସିଲୁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ଜମା ଟାଇମ୍ ନଥିଲା। ଯେହେତୁ ଘର କାମ ଭିତରେ ବି ବ୍ୟସ୍ତ ରହିଗଲେନି, ସେଥିପାଇଁ ଟାଇମ୍ ହେଉନି ଆଉ ଟିକେ ଭିଡ଼ିଓ ବି ଲେଟ୍ରେ ଆସୁଛି। କହିବାକୁ ଗଲେ ମୁଁ ମୋ ଘରେ ଜିନିଷପତ୍ର ପ୍ୟାକିଂ କରିଥିଲି, ଭାତ ତରକାରୀ ଜେଜେମା ରାନ୍ଧିଛନ୍ତି, ଆମେ ସମସ୍ତେ ଖାଇନେଲୁ। ମାନେ ଗଣେଶ ବି ଆସିଥିଲା ଆମ ଘରକୁ। ଗଣେଶ, ବିଜୁ, ଆମ 3 ଜଣ ମିଶିକି ସମସ୍ତେ ଖାଇନେଲୁ। ବାପା ମା ଖାଇଦେଇକି ବିଲକୁ ପଳେଇଛନ୍ତି। ଯେହେତୁ ଆମକୁ 2 ଦିନ ଉପରେ ଟ୍ରେନରେ ସଫର କରିବାର ଅଛି, ସେଥିପାଇଁ ମୁଁ ଗୋଟେ ଟ୍ରାଉଜର ଆଉ ଗୋଟେ ଟି ସାର୍ଟ ପିନ୍ଧିକି ପଳେଇଥିଲି। ଏଇଠି ଆମକୁ ଜିନିଷପତ୍ର ନେବାରେ ବିଜୁ ଆଉ ଗଣେଶ ଟିକେ ହେଲ୍ପ କରିଦେଉଥିଲେ। ଯେହେତୁ ବାଲେଶ୍ୱରରେ ଆମ ଟ୍ରେନ୍ 12ଟାରେ ଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିକି ଗଲୁ। ଆଜି ଯେହେତୁ ସମସ୍ତେ ଘରେ ଥିଲେ, ମାନେ ସମସ୍ତେ ତ ଘରେ ରୁହନ୍ତି, କିନ୍ତୁ ବାପା ମା ଆଜି ମାସେ ହେଲାଣି ବିଲକୁ ଯାଉଛନ୍ତି ରୋଇବା ପାଇଁ। ଆଜି ଯେହେତୁ ଯାଇନଥିଲେ, ସେଇଥିପାଇଁ ଆପଣମାନେ ଭିଡ଼ିଓରେ ବାପା ମାଙ୍କୁ ଦେଖିପାରିଲେ। ନହେଲେ ବାପା ମା ସବୁବେଳେ ବିଲକୁ ଯାଆନ୍ତି ରୋଇବା ପାଇଁ। ଆଉ ଆମେ କୁଆଡ଼େ ଯିବୁ, ବର୍ଷା ହବନି, ସେଇଟା ତ ହେଇପାରିବନି। ଆଜି ବି ସେଇ ବର୍ଷା ହଉଥିଲା। ଆମେ ଜାମଶୁଳିରେ ବସରେ ଉଠିକି ପହଞ୍ଚିଗଲୁ ଆମେ ବାଲେଶ୍ୱରରେ। ବାଲେଶ୍ୱରରୁ ଆମ ଟ୍ରେନ୍ ଥିଲା। ଆଉ ବାଲେଶ୍ୱର ଷ୍ଟେସନଟା ସେପଟେ ଅଛି ଆଉ ଆମେ ଏପଟେ ଆସିଲୁ ଓଭରବ୍ରିଜ ଦେଇକି। ଯେହେତୁ ବସରେ ଆମେ ଆସିଲୁ ନା, ଯେହେତୁ ଆମ ପାଖରେ ଲଗେଜ ଆଉ ଗୋଟେ ବ୍ୟାଗ୍ ଅଛି, ସେଥିପାଇଁ ଆମକୁ ଯିବା ପାଇଁ ବହୁତ ଅଡୁଆ ହଉଛି। ଆଉ ଏପଟେ ନୂଆ ପ୍ଲାଟଫର୍ମ ବି ଏବେ ହଉଛି। ଏଠି ସିଏ ତାଙ୍କର ତା ଲଗେଜ ମୁଣ୍ଡରେ ଉଠେଇକି ନେଇ ଯାଉଥିଲେ ଆଉ ମୁଁ ବ୍ୟାଗ୍ ନେଇକି ଆସୁଥିଲି। ଆଉ ଆମ ଟ୍ରେନ୍ ବି ତା ଭିତରେ ଆସିଗଲେ। ମୋର ଉପରେ ସିଟ୍ ଥିଲା, ତାଙ୍କର ତଳ ସିଟ୍ ଥିଲା। ମାନେ ଆମେ ଖଡ଼ଗପୁରରେ ଟ୍ରେନ୍ ଚେଞ୍ଜ କରିବାର ବି ଥିଲା। ଯେହେତୁ ଆମ 2 ଦିନ ଉପରେ ଆମକୁ ଟ୍ରେନରେ ଯିବାକୁ ପଡ଼ିବ, ସେଇଥିପାଇଁ ମୁଁ ଆଜି ଘରୁ ପଖାଳ ନେଇଯାଇଥିଲି, ତା ସହିତ ଆଳୁ ପୋଡ଼ିକି ନେଇଯାଇଥିଲି, ଚଟୁଣି କରିଥିଲି। ଆଉ ରାତିରେ ଆମ ଟ୍ରେନ୍ 12ଟାରେ ଆସିବାର ଥିଲା, କିନ୍ତୁ ସିଏ ଆସିଲା ଭୋର 5ଟାରେ। ଆଜି ପାଇଁ ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା। କେମିତି କ'ଣ ଗଲୁ?